ଗୋଟିଏ ଗଣିତକୁ ସଲ୍ଭ କରିବା ପାଇଁ ଅନେକ ପ୍ରକାର ସଲ୍ୟୁସନ୍ ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ପ୍ରୋବ୍ଲେମ୍ ପାଇଁ କେବଳ ଗୋଟିଏ ସମାଧାନର ବାଟ, ତାହା ହେଉଛି ଆତ୍ମବିଶ୍ୱାସ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ଯେମିତି ପେଟ ପୁରିଗଲେ ଅମୃତ ବି ବିଷ ପରି ଲାଗେ, ସେମିତି ସ୍ୱାର୍ଥ ସରିଗଲେ ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କାହାକୁ କିଛି କହିବା ପୂର୍ବରୁ ସତର୍କ ରୁହନ୍ତୁ, କାରଣ ଆଜି ଯିଏ ବନ୍ଧୁ, କାଲି ସିଏ ଶତ୍ରୁରେ ପରିଣତ ହୋଇପାରେ। ଡେରିରେ ହେବ, କିନ୍ତୁ ଠିକ୍ ହିଁ ହେବ। ମନେ ରଖ, ତୁମ ସମୟଟା ଖରାପ, କିନ୍ତୁ ତୁମ ଜୀବନଟା ନୁହେଁ। ଟିକିଏ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢ଼ୁଛି ଅଧର୍ମ ବିତ, ଜାଣି ଶୁଣି ସର୍ବେ ମୃତ୍ୟୁକୁ ଡାକନ୍ତି, ନିଜେ ଖୋଳି ନିଜ ଗାତ। ଯିଏ ତୁମକୁ ବୁଝିପାରୁ ନାହିଁ, ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଅନୁଭବ କରିବ ଏବଂ ଆପେ ଆପେ ବୁଝିଯିବ। ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ଜୀବନ ନଷ୍ଟ କରେ, କିନ୍ତୁ କାନକୁ ଯାଇଥିବା ବିଷ ହଜାରେ ସମ୍ପର୍କକୁ ନଷ୍ଟ କରିଦିଏ। ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନରେ ସାହସ ଥିଲେ ସଫଳତା ନିଶ୍ଚୟ ମିଳିବ।